ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖେମେସରା ଗାଁରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ସହଜ କେନ୍ଦ୍ରରେ ହିତାଧିକାରୀମାନେ ଟଙ୍କା ଜମା କରି ଉଠାଲା ବେଲେ ଠକାମିର ଶିକାର ହେଉଥିବାର ଗୁରୁତର ଅଭିଯୋଗ ହେଉଛି। ବ୍ୟାଙ୍କ ଉଧେଁ ଟଙ୍କା ଲେନଦେନ କରୁଥିବା ଗ୍ରାହକମାନଙ୍କର ଲିଙ୍କ ଫେଲ୍ ହେବାର୍ ଲାଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍। ଲିଙ୍କ ଫେଲ୍ ଅଛେ ବୋଲି ଠିକ୍ ସମୟକେ ଟଙ୍କା ନାଇଁ ଦେଇକରି ପରେ ଦିଆଯାଉଛି। 3000 ଟଙ୍କା ଉଠାଲେ 12,000 ଟଙ୍କା କଟିଯାଉଛି। ଯେନ୍ମାନେ କମ୍ପ୍ଲେନ୍ କଲେ ସେମାନଙ୍କୁ ଫେରେଇ ଦେଉଥିବାର କଥା ଗ୍ରାହକମାନେ ନିଜେ କହୁଛନ୍। ଇତାକେ ନେଇକରି ଗ୍ରାହକମାନେ ବ୍ୟାଙ୍କ ମ୍ୟାନେଜର ଠାନେ ସମାଧାନ ଆର୍ ପ୍ରତିକାର ଲାଗି ଜଣେଇଥିବାର କହୁଛନ୍। ଗାଁର ହିମାଂଶୁ ବାରିକ, ଭାଗୀରଥୀ ସିଂ, ଦ୍ରୌପଦୀ ପଟେଲ, ରାଜକୁମାର ସାହୁ, ପୁଷ୍ପବନ୍ତ ଗହିର ଆଦି ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିଛି।
ଆପଣଙ୍କର ନାଁ କେନା କି?
ଦ୍ରୌପଦୀ ପଟେଲ।
କେନ୍ ଗାଁ?
ଖେମେସରା।
କାଣା ହେଇଛି ଅଭିଯୋଗ କରୁଛନ୍?
ହଁ, ପଇସା କାଢ଼ି ମୁଇଁ ଯାଇଥିଲି।
କେନ୍କେ?
ସହଜ କେନ୍ଦ୍ର।
କିଏ କରିଛନ୍?
ଶ୍ରୀକାନ୍ତ ସିଂ।
କାଁ ବୋଇଲେ? କାହିଁ ଯାଇଥିଲ ପଇସା ଉଠେଇ? କେନ୍ତା କଲେ?
ପଇସା ମୁଇଁ ଉଠେଇ ଯାଇଥିଲି ଯେ ପଇସା ତମର ନାଇଁ ପଡ଼ି, ସିଂହ କିଣି ନେଇଗଲେ ଆଉ ନାଇଁ ପଡ଼ି ବୋଇଲେ। ତା ବାପା ଫେର୍ ଯାଇଥିଲି ଯେ ପଇସା ଫେରି ପକେଇ ନେଇଛେ ବୋଇଲେ, ତା ଦିନ ଫେର୍ ନେଇଗଲେ ବେଲେ ବରପାଲି ଫେର୍ ଯାଇଥିଲି କାଢ଼ିକରି ଆଣିଲି।
ବୋଲେ ତମର ପଇସାକେ ଆଗରୁ ସେ ଉଠେଇ ନେଇଗଲେ?
ହୁଁ।
ଯେତେବେଲେ ତମେ କମ୍ପ୍ଲେନ୍ କଲ, ତାପରେ ସେ ପଇସାକେ ଫେର ଭରିଦେଲେ?
ହୁଁ।
ତାପରେ ତମେ ଯାଇକିରି ବରପାଲି ନ ୱିଡ୍ର କଲ?
ହୁଁ।